ଓଜନ କମେ କେମିତି, ଆଜି ଆମେ ଏ ବିଷୟରେ ଆଲୋଚନା କରିବା, କାରଣ ଆପଣ ଯେଉଁ ଦୁଇଟି ଫଟୋ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏ ହିରୋଙ୍କୁ ବା ଏ ଅଭିନେତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଯାହାଙ୍କୁ ଫିଟ୍ ମ୍ୟାନ୍ ବୋଲି ଓଲିଉଡ଼ରେ କୁହାଯାଏ ଏବଂ "ଫିଟ୍ ହେ ତୋ ହିଟ୍ ହେ" ୟାଙ୍କ ଜୀବନର ମୂଳ ମନ୍ତ୍ର। ହେଲେ ଅଚାନକ ଭାବରେ ଫିଲ୍ମରେ ଅଭିନୟ କରିବା ପାଇଁ ବା ସ୍କ୍ରିପ୍ଟ ଅନୁସାରେ ତାଙ୍କୁ କୁଆଡ଼େ ଏମିତି ପେଟ ବଢ଼ାଇବା ପାଇଁ ବା ତାଙ୍କର ଓଜନ ବଢ଼ାଇବା ପାଇଁ ଇଏ ସ୍କ୍ରିପ୍ଟ ତାଙ୍କୁ ଡିମାଣ୍ଡ କରିଛି ବା ସ୍କ୍ରିପ୍ଟର ଡିମାଣ୍ଡ ଅନୁସାରେ ସେ ତାଙ୍କ ବଡିର ବା ତାଙ୍କ ସ୍ୱାସ୍ଥ୍ୟର ଟ୍ରାନ୍ସଫର୍ମେସନ୍ କରାଇଛନ୍ତି ଏବଂ ଅଚାନକ ଭାବରେ ତାଙ୍କୁ ଏ ଫିଲ୍ମ ପାଇଁ 20 କେଜି ଓଜନ ବଢ଼ାଇବାକୁ ପଡ଼ିଥିଲା ଏବଂ 90 କେଜିରୁ ସେ ପୁଣି 70 କେଜି ହୋଇପାରିଛନ୍ତି। ଏ ସମ୍ଭବ କେମିତି ହୋଇପାରିଛି ତାଙ୍କ କ୍ଷେତ୍ରରେ ଏବଂ କାହିଁକି ତାଙ୍କୁ ଓଜନ ବଢ଼ାଇବାକୁ ପଡ଼ିଥିଲା, ଫିଲ୍ମର ସ୍କ୍ରିପ୍ଟ କ'ଣ ଡିମାଣ୍ଡ କରୁଥିଲା, ଏଥିପାଇଁ କ'ଣ ତାଙ୍କୁ କଷ୍ଟ କରିବାକୁ ପଡ଼ିଥିଲା, ଓଜନ ବଢ଼ାଇବା ଏବଂ ଓଜନ ତତ୍କ୍ଷଣାତ୍ କମାଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ତାଙ୍କର ଏ 2 ମାସ ଭିତରେ, ସେ ବାବଦରେ ତାଙ୍କଠାରୁ ହିଁ ତାଙ୍କ କାହାଣୀ ଶୁଣିବା। ଦେବାଶିଷ ପାତ୍ର ଆମ ସହିତ, ଅଭିନେତା ଆମ ସହିତ ଉପସ୍ଥିତ ରହୁଛନ୍ତି। 90 କେଜିରୁ ସେ 70 କେଜି କେମିତି ହେଇଛନ୍ତି ଏବଂ ଫିଲ୍ମ ପାଇଁ କାହିଁକି ସେ 20 କେଜି ଓଜନ ବଢ଼ାଇଛନ୍ତି ଏବଂ ଏ ଓଜନ ବଢ଼ାଇବା କ୍ଷେତ୍ରରେ ତାଙ୍କୁ କ'ଣ ସବୁ କରିବାକୁ ପଡ଼ିଛି, ଆପଣ ସିଧାସଳଖ ଦେବାଶିଷକୁ ଦେଖିପାରୁଛନ୍ତି। ଦେବାଶିଷ ପାତ୍ର ଓଲିଉଡ଼ର ଆଗଧାଡ଼ିର ଅଭିନେତା ଆମ ସହିତ। ଦେବାଶିଷ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀର୍ଘଦିନ ପରେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଆମେ ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇଲୁ, ସେଥିପାଇଁ ଧନ୍ୟବାଦ। ଆପଣ ବିଜି ସେଡ୍ୟୁଲ୍ ଭିତରେ ବି ସମୟ କାଢ଼ିଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛୁ। ଏବେ କେମିତି ଅଛନ୍ତି? ଏବେ ଫିଟଫାଟ ନା ପୁଣି ଥରେ ପେଟଟି କମିଛି ନା ପେଟ ବଢ଼ିଛି ବର୍ତ୍ତମାନ ଆପଣଙ୍କର?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଟିଂ ସେଟ୍ରେ ହିଁ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣ୍ଡ ଭୈରବ ଫିଲ୍ମର ସୁଟିଂ ଚାଲିଛି। ଗଣ୍ଡ ଭୈରବର ଯେଉଁ ପ୍ରଯୋଜକ ଯିଏ ଅଛନ୍ତି ରମେଶ ବାରିକ, ସୁଧାଂଶୁ ସାହୁ ଡାଇରେକ୍ଟର ଅଛନ୍ତି। ଆର ମୂଳ ଲେଖକ ଯିଏ ସେ ହେଉଛନ୍ତି ଶଙ୍କର ତ୍ରିପାଠୀ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଗଣ୍ଡ ଭୈରବ ଓଡ଼ିଶାର ଗୋଟେ ବହୁତ ହି ପପୁଲାର ନଭେଲରୁ ଏ କାହାଣୀ ଅଣାଯାଇଛି ଆଣ୍ଡ ପୁରୀର କାହାଣୀ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରୀର ଯେଉଁ ଜାଗା ଘର କହନ୍ତି, ଏ ଜାଗାଟା ହେଉଛି ପାଣ୍ଡା ଜାଗା ଘର। ମୁଁ ସେଇଠି ହିଁ ବସିଛି ମାର୍କଣ୍ଡ ସାହି ଭିତରେ। ଆଣ୍ଡ ଆପଣଙ୍କଠୁ ଯେତେବେଳେ ଫୋନ୍ ମୋର ଆସିଲା, ଆପଣ ଯେତେବେଳେ ଫୋନ୍ ମୋତେ କଲେ ଯେ ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତ ସୁଟିଂ ମଧ୍ୟରୁ ମୋତେ ଲାଗିଲା ଯେ ମୁଁ ଆପଣଙ୍କୁ ଟିକେ ସମୟ ଦେବା ନିହାତି ଦରକାର।
ଏଇ ଯୋଉ ପେଟ କମେଇବା ଏବଂ ବଢ଼ାଇବା।
ଆଣ୍ଡ ଏଇ ବିଷୟରେ କହିବି ଯେ ଏଇ ଯୋଉ ସ୍କ୍ରିପ୍ଟର ଡିମାଣ୍ଡ ଥିଲା, ଏଇ ଉପନ୍ୟାସ।
ଆଜ୍ଞା, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ଏଇ ଉପନ୍ୟାସର ଯେଉଁ କାହାଣୀ ଅଛି, ଏ କାହାଣୀ ଅନୁସାରେ ମୋତେ ସେ କ୍ୟାରେକ୍ଟରକୁ ଯେତେବେଳେ ମୋତେ ଏ ଫିଲ୍ମର ଅଫର୍ ମିଳିଥିଲା ସେପ୍ଟେମ୍ବର 2024 ମସିହାରେ, ମୋର ପ୍ରଯୋଜକ ରମେଶ ବାରିକ ଆଉ ସୁଧାଂଶୁ ସାହୁ ମୋର ଡାଇରେକ୍ଟର ଆଉ ରାଇଟର ଶଙ୍କର ତ୍ରିପାଠୀ, ଯେତେବେଳେ ସେମାନେ ଡିସିସନ୍ ନେଲେ ଯେ ଆମେ ଦେବାଶିଷକୁ ନେଇକି କରିବା, ତା ପୂର୍ବରୁ ଆକ୍ଚୁଆଲି ମୁଁ ସୁଧାଂଶୁ ଭାଇଙ୍କ ସହିତ କଟକ ସିନେମା କରିସାରିଥିଲି ଗଲା ବର୍ଷ। ଆପଣମାନେ ସମସ୍ତେ ଦଶହରାରେ ତାକୁ ବହୁତ ଆପ୍ରିସିଏଟ୍ କରିଥିଲେ ଦର୍ଶକମାନେ। ତ ସୁଧାଂଶୁ ଭାଇଙ୍କୁ ଲାଗିଲା କୋଉଠି ନା କୋଉଠି ବୋଧହୁଏ ଏଇ ଚରିତ୍ର ମୁଁ କରିପାରିବି। ତ ମୋ ପାଖକୁ ଯେତେବେଳେ ସେପ୍ଟେମ୍ବରରେ ଅଫର୍ ଆସିଲା, ଭାଇ ସବୁବେଳେ ଆପଣ ଜାଣିଛନ୍ତି, ଯେଉଁମାନେ ମୋତେ ଫଲୋ ବି କରନ୍ତି, ସବୁବେଳେ ମୁଁ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେଇଥାଏ। ମୁଁ ସବୁବେଳେ 71, 72 ବା 70 କେଜି ଭିତରେ ୱେଟ୍କୁ ରଖିଥାଏ ଆଣ୍ଡ ସବୁବେଳେ ବର୍ଷ ସାରା ଚେଷ୍ଟା କରେ ଯେମିତି ମୋର ସିକ୍ସ ପ୍ୟାକ୍ ଆବ୍ସ ଦିଶୁଥାଉ। କିନ୍ତୁ ଯେତେବେଳେ ଏଇ ସିନେମାର ଅଫର୍ ମୋ ପାଖକୁ ଆସିଲା, ଯେତେବେଳେ ଆମେମାନେ ସମସ୍ତେ ଡିସାଇଡ୍ କଲୁ, ଯେହେତୁ ଇଏ ପୁରୀର ଜାଗା ଘରର ପିଲା, ଯିଏକି କୁସ୍ତି କସରତ କରେ, ବଡି କରେ, ବଡି ଯାହାର ଅଛି, ତାକୁ ଗୋଟେ ତାର ମାନେ 20 ବର୍ଷ ପରେ ତାର ଅବସ୍ଥା କ'ଣ ହେଇଥିବ। ତେଣୁ ଏଇଟା ଗୋଟେ ଚମତ୍କାର, ମୁଁ ତ କାହାଣୀ ଜମା ବର୍ତ୍ତମାନ ରିଭିଲ୍ କରିବି ନାହିଁ, ଆପଣମାନେ ଦେଖିଲେ ଜାଣିବେ। ତ ବର୍ତ୍ତମାନ ଯେଉଁ କାହାଣୀ ଅଛି, 15 ବର୍ଷ ପରେ ସେ ଲୋକର ଅବସ୍ଥା କ'ଣ ହେଇଥିବ ଯଦି ସେ ଏକ୍ସରସାଇଜ ଛାଡ଼ି ଦେଉଛି, ବଡି ବିଲ୍ଡିଂ ଛାଡ଼ି ଦେଉଛି, କୁସ୍ତି ଛାଡ଼ି ଦେଉଛି। ତ ସେଇଥିପାଇଁ ମୋତେ ପେଟ ବଢ଼େଇବାକୁ ପଡ଼ିଲା ଆଣ୍ଡ ପାଖାପାଖି 20 କେଜି, 70 କେଜିରୁ 90 କେଜି ମୋତେ ହେବାକୁ ପଡ଼ିଲା, ଯେଉଁଟାକି ମୋ ପାଇଁ ଆକ୍ଚୁଆଲି ବହୁତ କଷ୍ଟ ଜିନିଷ, କାହିଁକିନା ମୁଁ ସବୁବେଳେ ୱେଟ୍ କମେଇକି ରଖେ।
କ'ଣ ସବୁ କଷ୍ଟ କରିବାକୁ ପଡ଼ିଲା?
ୱେଟ୍ ବଢ଼େଇବାଟା ମୋ ପାଇଁ ବହୁତ କଷ୍ଟ ଥିଲା। ମୁଁ ଏଥିପାଇଁ କେବଳ ଖାଇଲି ଯେଉଁ ରେଷ୍ଟ୍ରିକ୍ଟେଡ୍ ଫୁଡ୍, ଯେଉଁଟା ମୁଁ ଖାଏ ନାହିଁ। ମୋର ସବୁଠୁ ଆକ୍ଚୁଆଲି ଫେଭରେଟ୍ ଖାଦ୍ୟ ହେଉଛି ବିରିୟାନୀ। ମୁଁ ବୋଧେ ଲାଷ୍ଟ 5 ବର୍ଷ ହେଲାଣି କେବେ ବିରିୟାନୀ ଖାଇନଥିଲି। ଚକୋଲେଟ୍ସ ମୁଁ କେବେ ଖାଇନି ମୋ ଲାଇଫରେ, କୋଲ୍ଡ ଡ୍ରିଙ୍କସ୍ କେବେ ପିଏନି, ସୁଗାର କନଜ୍ୟୁମ୍ କରେନି, ହ୍ୱାଇଟ୍ ସଲ୍ଟ କେବେ ମୁଁ ଖାଏନି। ତ ବହୁତ ସାରା ଜିନିଷ, ସପୋଜ ବହୁତ ସାରା ୱେଟ୍ ବଢ଼ିବା ପାଇଁ ମୋତେ ଯାହା କରିବାକୁ ପଡ଼ିଲା, ତ ମୁଁ ସେସବୁ କଥା କରିଥିଲି। ଆଣ୍ଡ ଏବେ ମୋର ମନେ ବି ଅଛି, ୱେଟ୍ ଯେତେ ଗୋଟେ ସମୟରେ ବଢ଼ିଲାନି ଆଗକୁ, ମୁଁ ଖାଦ୍ୟର ପରି ଆଜ୍ଞା।
ଏବେ କମାଇବା ପାଇଁ କ'ଣ ଆଉ କିଛି ଖାଉନାହାନ୍ତି ଏସବୁ? ଏବେ ଆଉ କିଛି ଖାଉନାହାନ୍ତି ସେ ସବୁ?
କ'ଣ କହିଲେ ଭାଇ?
ବିରିୟାନୀ, କୋଲ୍ଡ ଡ୍ରିଙ୍କସ୍ ଏସବୁ ପୁରା ଛାଡ଼ିଦେଲେ ବର୍ତ୍ତମାନ?
ହ୍ୟାଲୋ। ଏବେ ତ ଚାନ୍ସ ନାହିଁ। ନୋ, ନାଇଁ, ମୁଁ ତ ସବୁବେଳେ ଖାଏନି ମୁଁ କେବେ ବି। ଭାଇ, ମୁଁ ଗୋଟେ ସିଧା କଥା କହିବି, ଲୋକମାନେ ଯେଉଁମାନେ ମୋତେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ୱେଟ୍ କମେଇବାଟା ହେଉଛି ଆକ୍ଚୁଆଲି ଇଜି। ଏଇଟା ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି ଯେ କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରୁଛନ୍ତି, ଆପଣ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ, କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ ଏଇ ଚରିତ୍ର କରିବା ପାଇଁ ମୋତେ ଯେତେବେଳେ 20 କେଜି ବଢ଼େଇବାକୁ ପଡ଼ିଲା, ତ ଯେଉଁ ଯେଉଁ ଖାଦ୍ୟ ମୁଁ କେବେ ଖାଉନଥିଲି, ଯେଉଁଟାକି ଆକ୍ଚୁଆଲି ଆମେ ଖାଇବା କଥା ନୁହେଁ, ଯେଉଁଟାକି ଆମେ ଅନହାଇଜେନିକ୍ ଫୁଡ଼୍ କହନ୍ତି ବା ଅନହେଲ୍ଦି ଫୁଡ଼୍ କହନ୍ତି, ସେ ସବୁ ଜିନିଷ ଖାଇବାକୁ ପଡ଼ିଥିଲା ମୋତେ। ତ ମୋତେ 3 ମାସ ଲାଗିଲା 70 କେଜିରୁ 89.5 କେଜି ହେବା ପାଇଁ। ଡିସେମ୍ବର ମାସରେ ଆମର ସୁଟିଂ, ପ୍ରଥମ ସିଡ୍ୟୁଲର ସୁଟିଂ ଆରମ୍ଭ ହେଲା। ତାପରେ ପୁଣି ଆମେ ସୁଟିଂ କଲୁ। ଯେତେବେଳେ ପୁଣି 3 ମାସର ଗୋଟେ ଗ୍ୟାପ୍ ନେଲୁ, ମୁଁ ପୁଣି ୱେଟ୍ ଝଡ଼େଇକି, ଯେଉଁଟା ଆପଣମାନେ ତାର ଫଟୋ ନେକ୍ସଟକୁ ଦେଖିବେ ଆପଣମାନଙ୍କର, କାଲି ତ ଆମର ପୋଷ୍ଟର ଲଞ୍ଚ ହେଇସାରିଛି ମୋଟା ଗେଟଅପ୍ର, ତ ସେଇ ଗେଟଅପ୍ର ଫଟୋ ପୁଣି ଆସିବ ଫିଲ୍ମ ରିଲିଜ୍ ପୂର୍ବରୁ। ତ ବର୍ତ୍ତମାନ ମୁଁ ପୁଣି କମେଇକି ପାଖାପାଖି ବର୍ତ୍ତମାନ 71 କେଜି ଅଛି। ତ ବର୍ତ୍ତମାନ ପୁଣି ଆଉଥରେ ସୁଟିଂ ଆରମ୍ଭ ହେଲା। ଆଉ ସେତେବେଳେ ଗୋଟେ କଥା ପଡ଼ିଥିଲା, ମୋତେ ସମସ୍ତେ କହିଲେ ଇଭିନ୍ ଯେ ଆମେ ବର୍ତ୍ତମାନ, ତମେ ତ ବର୍ତ୍ତମାନ ପତଳା ଅଛ, ପତଳା ପାର୍ଟଟା କାହିଁକି ଆଗେ ସୁଟିଂ କରିଦେବାନି? ତ ମୁଁ ସେଠି କହିଥିଲି ଯେ ମୁଁ ପତଳା ପାର୍ଟଟା ସୁଟିଂ କରିଦେଲା ପରେ ତାପରେ ପୁଣି ଯେତେବେଳେ ମୋ ପାଖରେ କି କ'ଣ ମୋଟିଭେସନ୍ ରହିବ, ମୁଁ ପୁଣି କ'ଣ ପାଇଁ ଝଡ଼ିବି? ତେଣୁ ଫିଲ୍ମ ତ ସରିଯାଇଥିବ। ତ ଏଇସବୁ ଭିତରେ ବହୁତ ମୋଟା ହେଇଯାଇଥିବି ଆଉ ଝଡ଼ି ପାରିବିନି।
ଦେବାଶିଷ, ସିନେମା ପୂର୍ବରୁ ଓଜନ କେତେ ଥିଲା ଆପଣଙ୍କର ଏବଂ ଏବେ କେତେ ଅଛି?
70, 71 ଭାଇ। ମୁଁ ସବୁବେଳେ ମୋ ଥ୍ରୋ ଆଉଟ୍ ମୁଁ ଲାଷ୍ଟ 10 ଇୟର୍ସର ଗୋଟେ କଥା କହିବି, ମୁଁ 70, 71 ବଡି ଫ୍ରେମ୍ରେ ସବୁବେଳେ ଥାଏ। ମୋର ଓଜନ ତାଠୁ ମୁଁ ବଢ଼େଇ ଦିଏନି କେବେ ବି। ତ ମୋର ଆକ୍ଚୁଆଲି ଆଉ ଗୋଟେ କଥା ବି ଏଠି ଦର୍ଶକମାନଙ୍କୁ କହି ରଖିବି, ଆପଣ ଗୋଟେ ମେଜରମେଣ୍ଟ ଅଛି ଆକ୍ଚୁଆଲି, ଆପଣଙ୍କର ହାଇଟ୍ ଯେତେ, ଫର୍ ଏକ୍ଜାମ୍ପଲ୍ ମୋର ହାଇଟ୍ ହେଉଛି 178 cm, ତ ଆପଣ ସବୁବେଳେ 105 ତାକୁ ମାଇନସ୍ କରିଦେବା ଉଚିତ। ସେଇଟା ହେଉଛି ଗୋଟେ ସୁସ୍ଥ ମଣିଷ ବା ସୁସ୍ଥ ଜୀବନଶୈଳୀର ଗୋଟେ ମାପକାଠି। ଯାହାର ବି ଯେତିକି ହାଇଟ୍ ଅଛି ସିଏମ୍ରେ, ତାକୁ ଆପଣ 105 ମାଇନସ୍ କରିଦେବା ଉଚିତ।
ଆପଣ 5 ବର୍ଷ କାଳ ଦେବାଶିଷ ଗୋଟିଏ ସ୍ୱାସ୍ଥ୍ୟକୁ ନେଇକରି ଚାଲୁଥିଲେ, ଗୋଟିଏ ଫିଟନେସକୁ ନେଇକି ଚାଲୁଥିଲେ, ଅଚାନକ ଭାବରେ ଏମିତି ବଢ଼େଇଲା ପରେ ଆପଣ ଅସୁସ୍ଥ ହେଇଗଲେନି?
ତ ବର୍ତ୍ତମାନ ମୁଁ ପୁଣି ସେଠିକି ଫେରି ଆସେ। ଆଜ୍ଞା, ଦେଖନ୍ତୁ, ଅସୁସ୍ଥ ତ ନୁହେଁ, ବଟ୍ ମୋର ବହୁତ ସାରା ଟିକେ ଦେଖନ୍ତୁ, ଗୋଟେ ସତ କଥା, ମୁଁ ହେଉଛି ଜଣେ ଅଭିନେତା। ମୋତେ ଏ କ୍ୟାରେକ୍ଟରଟା କରିବାର ଥିଲା, ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ଆଣ୍ଡ ଏଠି ବାରମ୍ବାର ମୁଁ ରମେଶ ଭାଇଙ୍କୁ ଆଉ ସୁଧାଂଶୁ ଭାଇଙ୍କୁ ଆଉ ଶଙ୍କର ଭାଇଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ଏଇ ଅପରଚ୍ୟୁନିଟି ମୋତେ ଦେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା, ମୋ ପାଖରେ ସବୁଠୁ ବଡ଼ ମୋଟିଭେସନ୍ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ଯାହା ବି ମନେ ଅଛି, ଯାହା ଜାଣିଛନ୍ତି, ଦଙ୍ଗଲ ସିନେମା ପାଇଁ ଆମିର ଖାଁ ଏଇଭଳିଆ କିଛି ଗୋଟେ କରିଥିଲେ ଏକ୍ସପେରିମେଣ୍ଟ ତାଙ୍କ ବଡି ଉପରେ। ତ ମୋ ପାଇଁ ଗୋଟେ ସେମିତି ଗୋଟେ ପୁଣି ଅପରଚ୍ୟୁନିଟି ଆସିକି, ସୁଯୋଗ ଆସିକି ପହଞ୍ଚିଗଲା, ଆଉ ଯେଉଁଟାକି ଆମ ସ୍କ୍ରିପ୍ଟକୁ ଡିମାଣ୍ଡ କରୁଥିଲା। ତ ମୁଁ ସେତେବେଳେ ଭାବିଲିନି ଯେ ମୋର ୱେଟ୍ ବଢ଼ିଗଲେ ପରେ ପରେ କ'ଣ ହେବ।
କିନ୍ତୁ ଦେବାଶିଷ, ଏଥିରେ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ବି ଥାଏ।
ଆପଣଙ୍କୁ କହି ରଖୁଛି, ଯେତେବେଳେ ମୁଁ ୱେଟ୍ ବଢ଼େଇବା ଆରମ୍ଭ କଲି ପ୍ରୋସେସ୍,
ଡକ୍ଟର ମାନେ କହୁଛନ୍ତି ଏଥିରେ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ବି ଥାଏ।
ଆଜ୍ଞା, ମୁଁ ଯାଇକି ପ୍ରପରଲି ମୁଁ ଆପଣଙ୍କୁ କହୁଛି ସେଇ କଥାଟି।
କୁହନ୍ତୁ।
ୟେସ୍, ଆଣ୍ଡ ମୁଁ ସେ ରିସ୍କଟା ନେଲି, ବଟ୍ ମୁଁ ଯେତେବେଳେ ନିଜକୁ ଫିଟ୍ ବୋଲି ଭାବିଲି, କାହିଁକି ଏଇଟା ବଢ଼ିବା ପୂର୍ବରୁ ୱେଟ୍ ମୁଁ କମ୍ପ୍ଲିଟଲି ମୋର ସବୁ ଅର୍ଗାନକୁ ଆଉ ଥରେ ଯେମିତି ଇୟରଲି ଚେକଅପ୍ ଯେଉଁଟା କରାଯାଏ ନା ଭାଇ, ମୁଁ completely I have checked all my organs ଯେ ମୁଁ ଏଇଟା କରିପାରିବା ଉଚିତ କି କରିବା ନୁହେଁ। ଯେତେବେଳେ ମୋତେ ଲାଗିଲା ଯେ ମୋର ଟେଷ୍ଟ ରିପୋର୍ଟ ସବୁ ଠିକ୍ ହେଲା, then I started gaining weight. ମୁଁ ୱେଟ୍ ବଢ଼େଇବା ଆରମ୍ଭ କଲି।
ୱେଟ୍ ବଢ଼େଇବାଟା ସହଜ ନା?
ଆଣ୍ଡ ଏଇଟା ହେଉଛି ଆପଣଙ୍କ ସାମ୍ନାରେ ମୁଁ ଆଜିକା ଦିନରେ ଅଛି।
ହଁ, ନା, ୱେଟ୍ ବଢ଼େଇବା ତ ବିଲକୁଲ
ମୋ ପାଇଁ କିନ୍ତୁ କମେଇବା ସହଜ ଭାଇ।
କମେଇବା ସହଜ। ଏବେ କେତେ କେତେ ଘଣ୍ଟା ୱାର୍କଆଉଟ୍ ପୁଣି କଲେ ଆପଣ?
ସେଇଟା ମୋ ପାଇଁ କଷ୍ଟ ହେଉଛି ବଢ଼େଇବା।
ନା, ମୁଁ ବୁଝିପାରିଲି। ଏବେ କେତେ ସମୟ ୱାର୍କଆଉଟ୍ କଲେ ଆପଣ?
ମୁଁ ଯେତେବେଳେ ପୁଣି ଆରମ୍ଭ କଲି ଡିସେମ୍ବର 21ରୁ, ଆକ୍ଚୁଆଲି ମୋ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହେଲା। ଡିସେମ୍ବର 21, 2024ରୁ ମୋର ଟାର୍ଗେଟ୍ ଆରମ୍ଭ ହେଲା, 90 କେଜିରୁ 70 କେଜି କେମିତି ହେବି ବା 71 କେଜି କେମିତି ହେବି, ସେଇ ଯେଉଁ ଟାର୍ଗେଟଟି ଆରମ୍ଭ ହେଲା। ତ ଡିସେମ୍ବର ମାସରୁ ଆକ୍ଚୁଆଲି ମୋର ଲାଇଫ୍ ପୁଣି ଆଉଥରେ ମୋତେ ପୁଣି ଚେଞ୍ଜ କରିବାକୁ ପଡ଼ିଲା। ପୁଣି ମୁଁ ରେଷ୍ଟ୍ରିକ୍ଟେଡ୍ ଫୁଡ୍ ଭିତରେ ରହିଲି, କୋଉଟା ଖାଇବା କଥା ନୁହେଁ। ଦେଖନ୍ତୁ, ମୁଁ ଗୋଟେ ସତ କଥା କହୁଛି, ମୁଁ ଏମିତି କିଛି ଗୋଟେ ଡାଇଟିଂ କରିନାହିଁ, କାରଣ ଡାଇଟିଂ not that healthy. ମୋତେ ଆପଣଙ୍କୁ ଦୁଇ ଓଳି ଖଟିବାକୁ ପଡ଼ିଲା ମୋତେ। ମୁଁ ଦୁଇ ଓଳି ଏକ୍ସରସାଇଜ କରୁଥିଲି। ମୋର ଏକ୍ସରସାଇଜର ସ୍କିଡ୍ୟୁଲ୍ ବି ସବୁ ଡିଫରେଣ୍ଟ ଥିଲା। କେଉଁଦିନ ୱେଟ୍ ଟ୍ରେନିଂ ଥିଲା, କେଉଁଦିନ କାର୍ଡ଼ିଓ ଥିଲା, କେଉଁଦିନ ମୁଁ ନର୍ମାଲି ଭୁବନେଶ୍ୱର ରାସ୍ତା ସାରା ମାନେ ଗୁଡ଼ାଏ 7 କିଲୋମିଟର, 8 କିଲୋମିଟର ଚାଲୁଥିଲି, ଦୌଡ଼ୁଥିଲି, ଜିମ୍ରେ ଟାଇମ୍ ସ୍ପେଣ୍ଡ କରୁଥିଲି। କିନ୍ତୁ ସମସ୍ତଙ୍କୁ ଗୋଟେ କଥା କହି ରଖିବି ଯେ ଆକ୍ଚୁଆଲି ଗୋଟେ ଭେରି ସିମ୍ପଲ୍ ରୁଲ୍ ଅଛି। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣ କେଉଁଟା ଖାଇବା ଉଚିତ ଆଉ କେଉଁଟା ଖାଇବା ଉଚିତ ନୁହେଁ।
ହଁ
ମୁଁ ସେଇଥିପାଇଁ ଗୋଟେ ମୋ ନିଜ ପାଇଁ ଗୋଟେ ଆପ୍ଲାଏ କରିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଣ୍ଡ ଏଇଟା ମୋ ଘର ଲୋକମାନେ ବି ମୋତେ ଏଥିପାଇଁ ବହୁତ ସପୋର୍ଟ କରନ୍ତି, ଆଉ ମୋ ଧୀରେ ଧୀରେ ମୋ ଘର ଲୋକମାନେ ବି ସେଇଟା ଆଡପ୍ଟ କରିଛନ୍ତି। ଭାଇ, ମୁଁ ଲାଷ୍ଟ 7-8 ବର୍ଷ ହେଲାଣି କୌଣସି ହାଲତରେ ହ୍ୱାଇଟ୍ ସୁଗାର କନଜ୍ୟୁମ୍ କରିନାହିଁ, ହ୍ୱାଇଟ୍ ସଲ୍ଟ କନଜ୍ୟୁମ୍ କରିନାହିଁ। ମୁଁ ଯେଉଁ ପେଡ଼ା ସୋରିଷ ତେଲ ଆଉ ଯେଉଁ ଶୁଦ୍ଧ ଦେଶୀ ଗାଈର ଘିଅ, ସେଇଥିରେ ମୋର ଖାଦ୍ୟ ସବୁ ତିଆରି କରାଯାଏ। ଆଉ ମୋ ପାଇଁ ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଯେ ମୁଁ ଘର ଖାଦ୍ୟ ଛଡ଼ା ବାହାର ଖାଦ୍ୟ ଖାଏ ନାହିଁ।
ଦେବାଶିଷ, ଆମେ ଯେତିକି ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଜାଣିଛୁ, ଆପଣଙ୍କ ସହିତ ଯେତିକି ମାନେ ଆମର ସମ୍ପର୍କ, ସେତିକିରୁ ଆମେ ଜାଣିଛୁ ଆପଣ ଖାଇବାରେ ବହୁତ ଚୁଜି।
ଯେତେବେଳେ ଆପଣ ଆପଣଙ୍କ ପାଖରେ ବିରିୟାନୀ ଠାରୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ଆଉ ସବୁ ଅଏଲି ଫୁଡ୍ ଏସବୁ ଖାଇଲେ, ତାପରେ ସେ ସବୁ ଲୋଭ ଆଉ ମୋହକୁ ଛାଡ଼ିବା ବି ବଡ଼ କଷ୍ଟକର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ କେମିତି ଛାଡ଼ିଲେ ତାକୁ?
ଦେଖନ୍ତୁ, ମୁଁ ଆପଣ ମନେ ଅଛି ଆପଣଙ୍କ ସହିତ ଗୋଟେ ଥର ମୋର ଦେଖା ହେଇଥିଲା, ମୁଁ ସେତେବେଳେ ରାସ୍ତାରେ ଚାଲୁଥିଲି, ଆପଣଙ୍କ ସହିତ ଗୋଟେ ହଠାତ୍ ଦେଖା ହେଇଗଲା।
ଆଜ୍ଞା। ହୁଁ
ଗୋଟେ ସିମ୍ପଲ କଥା ହେଉଛି, ଯଦି ଆପଣଙ୍କୁ ଲାଇଫରେ କିଛି ଆଚିଭ୍ କରିବାର ଅଛି, ବହୁତ ସାରା ସାକ୍ରିଫାଇଜେସ୍ କରିବାର ଅଛି।
ହଁ
ତାପରେ ଆଉ ଗୋଟେ କଥା, ଏକଥା ସତ, ଆପଣ ଗୋଟେ ସିମ୍ପଲ ରୁଲ୍ କରିବା ଉଚିତ ସମସ୍ତେ, କ'ଣଟା ଖାଇବା କଥା କ'ଣଟା ଖାଇବା କଥା ନୁହେଁ ସେଇଟା ଆଟଲିଷ୍ଟ। ମୁଁ ତ ଦେଖନ୍ତୁ କଳାକାର, ମୋତେ ଫିଟ୍ ରହିବାକୁ ପଡ଼ିବ, ବଟ୍ ଖାଲି କଳାକାରକୁ ବା ଅଭିନେତାକୁ ବା ହିରୋକୁ ସୁପରଷ୍ଟାରକୁ ଯେ ଫିଟ୍ ରହିବାକୁ ପଡ଼ିବ ସେଇଟା ଜମା କଥା ନୁହେଁ।
ହଁ ହୁଁ
ସମସ୍ତେ ସୁସ୍ଥ ଜୀବନଯାପନ କରିପାରିବେ। ମୋର ସବୁଠୁ ବଡ଼ ମନ୍ତ୍ର ହେଲା, ଏବଂ ସୁଟିଂ ସେଟ୍ରେ ବି ମୁଁ ଘରୁ ଖାଦ୍ୟ ନେଇକି ଆସେ, ମୁଁ ଘର ଖାଦ୍ୟ ହିଁ ଖାଏ।
ହଁ ହୁଁ।
ମୁଁ ମୋ ଲାଇଫରେ ଜଙ୍କ ଫୁଡ୍ ବହୁତ କମ୍, ମୁଁ ମୋ ଲାଇଫରେ ଜଙ୍କ ଫୁଡ୍ ବହୁତ କମ୍ ଖାଏ, ବହୁତ କମ୍।
ଏବେ ଯଦି ଆପଣଙ୍କ ଆଗରେ ସେସବୁ ଖାଦ୍ୟ ପୁଣି ଥରେ ରଖାଯାଏ ଦେବାଶିଷ?
ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବି, ମୁଁ ଲାଷ୍ଟ ଯେଉଁ 6 ମାସ ହେଲାଣି ମୁଁ ଯେଉଁ କଠିନ ପରିଶ୍ରମ କରିଛି, ତ ମୁଁ ଗୋଟେ ଆଇଟମ୍ ଲାଷ୍ଟ ଖାଇ ନାହିଁ ପାଖାପାଖି 6 ମାସ, ଯେଉଁଟାକି ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଛି ବଟ୍ ମୁଁ ଖାଇପାରୁନି।
ହୁଁ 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 ହୁଁ।
ସେଇଟା ମୁଁ ଘରେ ହିଁ ବନେଇ ଖାଇବି, ସେଇଟା ହେଉଛି ବିରିୟାନୀ।
ନାଇଁ, ଆପଣ ଯେତେବେଳେ 20 କେଜି ବଢ଼ାଇବା ପାଇଁ ଆପଣଙ୍କୁ କୁହାଗଲା, 70 କେଜିରୁ 90 କେଜି ବଢ଼ାଇବା ପାଇଁ କୁହାଗଲା, ଆପଣଙ୍କ ଆଗରେ ଅପସନ୍ସ ତ ବହୁତ ଖାଇବାର ବି ଥିବ।
ବଟ୍ ସେଇଟା ମୁଁ ଘରେ ବନେଇକି ଖାଇବି ଭାଇ।
ଆପଣ କେଉଁ ଖାଦ୍ୟଟାକୁ ଏଇ ଯେଉଁ 20 କେଜି ବଢ଼ାଇବା ପାଇଁ ଭରପୁର ଆଉ ମନ ନା ମନ ଭରିକି ଖାଇଛନ୍ତି?
ମୁଁ ଖାଇଦେଲି, ସବୁ ଖାଇଦେଲି, ମୁଁ ସବୁ ଖାଇଦେଇଛି,
କେଉଁଠି ଖାଇଛନ୍ତି, କେଉଁ ଖାଦ୍ୟଟା?
ବହୁତ ଖାଇଛି, ବହୁତ ଖାଇଛି। ଆଉ ସବୁଠୁ ବଡ଼ କଥା କହୁଛି, ଏଇ ଯେଉଁ ସିନେମା କଥା କହିବି, ମୁଁ ଏତେ କଷ୍ଟ କାହିଁକି କରୁଛି, ଗୋଟେ ମୌଳିକ କାହାଣୀକୁ ନେଇକି ଗଣ୍ଡଭୈରବ ସିନେମା ତିଆରି ହେଉଛି।
ହୁଁ
ମୋର ପ୍ରଡ୍ୟୁସର ରମେଶ ବାରିଙ୍କର ଜିଦି ଥିଲା, ମୋର ଡାଇରେକ୍ଟରଙ୍କ ଜିଦି ଥିଲା ଯେ ଆମେ ଏଇ ସବଜେକ୍ଟଟା କରିବା, ଆମେ ବହୁତ କଷ୍ଟ କରିବାକୁ ପଡ଼ିବ, ଆମେ କିନ୍ତୁ କରିବା। ଦେଖନ୍ତୁ, ଆପଣ ଗୋଟେ କଥା ମାର୍କ କରନ୍ତୁ, ଏଇ ସିନେମାଟା ବର୍ତ୍ତମାନ ସୁଦ୍ଧା 9 ମାସ ହେଇସାରିଲାଣି, ଅଲରେଡ଼ି 9 ମନ୍ଥସ୍ ହେଇସାରିଲାଣି। ସେପ୍ଟେମ୍ବରରୁ ଆର ଆରମ୍ଭ ହେଇସାରିଲାଣି, ଆର ସେପ୍ଟେମ୍ବର ତା ପୂର୍ବରୁ ଆରମ୍ଭ ହେଇସାରିଲାଣି ଆର ପ୍ରି ପ୍ରଡକ୍ସନ୍ କାମ।
ଓକେ।
ମୁଁ 3 ମାସ ନେଲି ସମୟ ୱେଟ୍ ବଢ଼େଇବା ପାଇଁ, ପୁଣି 3 ମାସ ସମୟ ନେଲି ୱେଟ୍ କମେଇବା ପାଇଁ।
ଦେବାଶିଷ, ସେ ଇଣ୍ଟରଭ୍ୟୁଟି ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଇନଷ୍ଟାଗ୍ରାମରେ ସେ ଇଣ୍ଟରଭ୍ୟୁଟି ବଡ଼ ଭାଇରାଲ ହେଉଥିଲା, ଯେତେବେଳେ ଅକ୍ଷୟ କୁମାରଙ୍କୁ ପଚରାଗଲା, ଯଦି ଆପଣଙ୍କୁ ଏଇଭଳି କିଛି ଅଫର୍ ମିଳେ ଏବଂ କୁହାଯାଏ ଯେ ଆପଣଙ୍କୁ ଟିକେ ପେଟ ବଢ଼ାଇବାକୁ ପଡ଼ିବ, ଓଜନ ବଢ଼ାଇବାକୁ ପଡ଼ିବ, ତାହେଲେ ଆପଣ କ'ଣ କରିବେ, ଆପଣଙ୍କ ପସନ୍ଦ କ'ଣ ହେବ? ତାଙ୍କ ଉତ୍ତରଟି କ'ଣ ଥିଲା ଆପଣ ଶୁଣନ୍ତୁ, ତାପରେ ମୁଁ ଆଲୋଚନାକୁ ପୁଣି ଥରେ ଆପଣଙ୍କ ସହିତ ଆଗକୁ ବଢ଼ାଇବି। ଟିକେ ଭଲ ଭାବେ ଶୁଣିବେ ଆପଣ।
मेरे लिए सबसे मायने रखता है। I think the man who is healthy is the wealthiest human being on earth. This is what I feel. This is what anybody, if you ask them in reality, the person would like to be healthy. About lots of things. Did you try level best in your film? Yes. Did you give your level best? Now the film doesn't work. It's okay. Release it. Don't take pressure. Go ahead. मैं इसको यही एडवाइस दूंगा, अपने आप को भी यही कहूंगा, यार कोई बात नहीं, अगली सही, अगर हो गई let's prepare for BMCM 2, but health से मस्ती नहीं। Like I tell you something, मैं वैसा एक्टर भी नहीं हूँ, I would give my level best, but अगर मुझे कोई कहे कि वेट पुट ऑन करके एक रोल करना है, मैं नहीं कर पाऊंगा। मैं 4-5 किलो तक कर सकता हूँ, लेकिन मैं 25 किलो 22 किलो नहीं कर सकता अपना।